ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ, ଖବର ପାଇ ଧରିଲା ପୋଲିସ। ଏକ ମହେନ୍ଦ୍ରା ବୋଲେରୋ ଗାଡ଼ି ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିବା ବେଳେ 27 ପ୍ୟାକେଟ୍ ଗଞ୍ଜେଇକୁ ଜବତ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଛତା ପିପଲ ନିକଟ କୁରେଭାନା ଛକରେ ପୁଇନ୍ତଳା ଥାନା ପୋଲିସ ଗଞ୍ଜେଇ ଚାଲାଣ ଗାଡ଼ିକୁ ଧରିଛି। ପେଟ୍ରୋଲିଂ କରିବା ବେଳେ ଏକ ବୋଲେରୋ ଗାଡ଼ି ପୋଲିସ ହାବୁଡ଼ରେ ପଡ଼ିଥିଲା। ଚଢ଼ାଉ ସମୟରେ ଗାଡ଼ି ତଳେ ଚ୍ୟାମ୍ବର କରି ଫିଲ୍ମ ଷ୍ଟାଇଲରେ ଚାଲାଣ ହେଉଥିଲା। ପରେ ଗାଡ଼ି ଚ୍ୟାମ୍ବରରୁ 27 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି ପୋଲିସ। ଗାଡ଼ି ଡ୍ରାଇଭର ଫେରାର ମାରୁଥିବା ବେଳେ ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ଭିବି ସାହୁ। ଫେରାର ଡ୍ରାଇଭର ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଗାଡ଼ିଟି ଛତା ପିପଲ ମେହେର ମୁଣ୍ଡା ରାସ୍ତା ଦେଇ ଭାଲେର ବାଟରୁ ବାହାରି ମଧ୍ୟପ୍ରଦେଶକୁ ଯାଇଥାନ୍ତା। ଗଞ୍ଜେଇ ମାଫିଆମାନେ ମଧ୍ୟପ୍ରଦେଶର ପାଟନାକୁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିଛି ପୁଇନ୍ତଳା ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।